ଏଇନା ଗୋଟେ କଂଗ୍ରେସର ଗୋଟେ ଅଦ୍ଭୁତ ପରିବର୍ତ୍ତନ ଆରମ୍ଭ ହେଇଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ। ସେ ଯେଉଁ ପଦଯାତ୍ରା କଲେ କନ୍ୟାକୁମାରୀ କାଶ୍ମୀର, ମଣିପୁରରୁ ବମ୍ବେ, ଏବଂ ଏ ଚାଷୀଙ୍କ ପାଇଁ, ଏ ବେକାର ଯୁବକଙ୍କ ପାଇଁ, ଏ ଭୋଟ ଚୋରି ପାଇଁ, ଏ ଆଇନ ଶୃଙ୍ଖଳା ପାଇଁ, ନାରୀ ନିର୍ଯାତନା ପାଇଁ ରହ ରହ ଚାରିଆଡ଼େ ବୁଲିକିରି ଗୋଟେ ବଢ଼ିଆ କ୍ରିଏଟ୍ କରିଛନ୍ତି। ବେଶୀ କ୍ରିଏଟ୍ କରିଛି ନରେନ୍ଦ୍ର ମୋଦିଙ୍କ ପାଇଁ। ହଠାତ୍ ପାକିସ୍ତାନ ଇଣ୍ଡିଆ ଯୁଦ୍ଧଟାକୁ ଟ୍ରମ୍ପ ଜରିଆରେ, ଆମେରିକା ରାଷ୍ଟ୍ରପତି କିଏ ଇଣ୍ଡିଆରେ ୱାର୍କୁ ସିଜ୍ ଫାୟାର କରିବା ପାଇଁ? ସେ ଦିନକ ଆଗରୁ ସିଜ୍ ଫାୟାର। ମୋ ମାନେ ଜୋଇଁ ଗୋଟେ ବ୍ରିଗେଡ଼ିୟର, ସେ ମୋତେ କହୁଥିଲେ, ବାବା, ଆମେ ଫିଲ୍ଡରେ ଆଉ ଯଦି ଦେଢ଼ ଘଣ୍ଟା ସମୟ ଦିଆଯାଇଥାନ୍ତା, ଆମେ ପାକିସ୍ତାନ ଭିତରେ ପଶିକି ୱାର କରିଥାନ୍ତୁ। ମୁଁ ଇନଚାର୍ଜରେ ଥିଲି। ହଠାତ୍ ଗୋଟେ ମେସେଜ ଆସିଲା, ସିଜ୍ ଫାୟାର। ଆର୍ମି ବାଲା, ଏ ବ୍ରିଗେଡ଼ିୟର ଜାଣିନି, ଗୋଟେ ବ୍ରିଗେଡ଼ିୟର ଜାଣିନି ସିଜ୍ ଫାୟାର। ସିଜ୍ ଫାୟାର ହେଉଛି ଆମେରିକା ଟ୍ରମ୍ପ କରୁଛି ସିଜ୍ ଫାୟାର। 140 କୋଟି ଲୋକ ଆମ ଭାରତବର୍ଷର, ଆମେ ତୃତୀୟ ଶକ୍ତି ହିସାବରେ ପୃଥିବୀରେ ଅଛେ, ଶକ୍ତିଶାଳୀ। ଦାରୁଣ ଦୁଃଖ। ଏଇସବୁ କାରଣରୁ କଂଗ୍ରେସଟା ରାଇଜ୍ କରୁଛି। ୟା ଭିତରେ ଭକ୍ତ ଦାସ ଆସିଲେ ସଭାପତି। ସେ ଆସିବା ପରେ ଭଲ କାମ କରୁଛନ୍ତି। ଓହ୍ଲେଇକିରି ସେ ଏରୋଡ୍ରମରୁ ପଦଯାତ୍ରା କଲେ ପୁରୀ, ତାପରେ କଲେ ଆମକୁ ସବୁ ବ୍ଲକ ଘେରାଉ କର, ତାପରେ କଲେ ଜିଲ୍ଲାପାଳ ଘେରାଉ କର, ତାପରେ କଲେ ବିଧାନସଭା ଘେରାଉ କର, ତାପରେ କଲେ ରାହୁଲ ଗାନ୍ଧୀକି ଡାକିକି ନାରୀ ନିର୍ଯାତନା ହାରାହାରି 92ଟି କୁଆଁରିଆ ଝିଅ ହଷ୍ଟେଲରେ ଅଛନ୍ତି, ଆଦିବାସୀ ସ୍କୁଲ ହଷ୍ଟେଲରେ ପ୍ରେଗନେଣ୍ଟ, ଗୋଟାଏ ପର୍ଯ୍ୟନ୍ତ ଇନକ୍ୱାରି ହେଲାନି। 372ଟା ଝିଅଙ୍କୁ ରେପ୍ କରି ମର୍ଡ଼ର କରାଗଲାଣି, କୌଣସି ଆକ୍ସନ୍ ନାହିଁ। ଡେଲି ଖୋଲିଲେ ମର୍ଡ଼ର, ଡେଲି ପେପର ଦେଖିଲେ ଇଏ ଆଇନ ଶୃଙ୍ଖଳା ଏଠି ପୁରା ବିଫଳ। ଆଜି ସେ ଆମର ବିଜେଡ଼ି କ୍ୟାଣ୍ଡିଡେଟକୁ ବିଜେପି ବାଲା ନେଇଗଲେଣି।
ତାହେଲେ ବିଜେଡି ଆଉ କାହାକୁ ଦେବ?
ବିଜେଡ଼ି ପାଗଳ ଭଳିଆ ବୁଲିଲେଣି। ଆଉ ସେ ବି ଯେଉଁମାନେ ପଣ୍ଡା ଫଣ୍ଡା ଯେଉଁମାନେ ତାଙ୍କ ପୁଅ ପାଇଁ ତାଙ୍କ ପାଇଁ ଲାଗିଥିଲେ, ସେ ଉପରେ ଖାଲି ପିଆଜ ପକେଇଲେଣି। ସେ ଆମ ସହିତ ଯୋଗସୂତ୍ର କଲେଣି, ଆମକୁ ସାହାଯ୍ୟ କରିବେ। ଏବଂ ଘାସିରାମ ମାଝୀ ଗଲାଥର ସେକେଣ୍ଡ ପୋଜିସନ୍ ଥିଲା, 55,000 ଭୋଟ ପାଇଥିଲେ। ଏଥର ମଧ୍ୟ ଭକ୍ତ ଦାସ ରହ ରହ ପ୍ରଚାର ଚଲେଇଛନ୍ତି। ଆମକୁ ସବୁ ଆଲର୍ଟ କରିଦେଲେଣି। ଆମେ ସବୁ ଭୁବନେଶ୍ୱରରୁ ମୁଁ ପ୍ରାୟ 100 ଯୁବକ ନେଇକି ଯାଉଛି 1 ତାରିଖଠୁ ଭୋଟ ପ୍ରଚାର କରିବା ପାଇଁ। ତେଣୁ ଯେଉଁ ଭଲ ପୋଜିସନ୍ ବୋଲି ଭୁବନେଶ୍ୱରରେ ଆପଣଙ୍କ ଅଞ୍ଚଳର ଯୁବକମାନେ, ମୋ ଯେତେ କଲେଜ ସବୁଠୁ ପ୍ରାୟୋରିଟି ଦେଇଛି। ଆପଣ ଲ ପଢ଼ିବା ପାଇଁ ଯିଏ ଯାଇଛି ସେଠି ସୁଯୋଗ ଦିଏ ଆପଣ ଏପଟ ଅଞ୍ଚଳର।
ଦୁଇ ନମ୍ବରରେ କିଏ ରହିବ?
କିଏ?
ଦୁଇ ନମ୍ବରରେ କିଏ?
ଦୁଇ ରହିବ, ଦୁଇରେ ରହିବ ବିଜେପି।
ବିଜେପି।
ହଁ, ଥାର୍ଡ଼ରେ ରହିବ ବିଜେଡ଼ି। ଯଦି କ୍ୟାଣ୍ଡିଡେଟଟା ଚେଞ୍ଜ ନ କରିଥାନ୍ତା, ଦୁଇରେ ରହିଥାନ୍ତା ବିଜେଡ଼ି ଆଉ ତିନିରେ ରହିଥାନ୍ତା ବିଜେପି। ଏଠି ଫାଷ୍ଟ ହେବ କଂଗ୍ରେସ, ଘାସିରାମ ମାଝୀ, ସେକେଣ୍ଡ ହେବ ବିଜେପି, ଥାର୍ଡ଼ ହେବ।